ତ ସମର ଭ୍ୟାକେସନ୍ ତ ଚାଲିଲାଣି। ସମର ମାନେ ଆମ୍ବ ନ ଖାଇବା ତାର କିଛି ମାନେ ନାହିଁ। କିନ୍ତୁ ଆମ ଗାଁ ଗହଳିରେ ଆମ୍ବ ଖାଇବା ଠାରୁ ଖଟା କରିବା, ଆମ୍ବୁଲ କରିବା, ଆଚାର କରିବା, ଆହା, ତାର ଯେଉଁ ଟେଷ୍ଟି ଟେଷ୍ଟି ମାନେ ଯେଉଁ ଷ୍ଟେପ୍ ଅଛି। ତ ଗୋଟେ ଶାମୁକା ଥାଏ, ଶାମୁକା ଜରିଆରେ କଟା ହେଉଥାଏ ଆମ୍ବ। ଆଉ ଚୁପା ଦେଖନ୍ତୁ କେତିକି ଆଉ କେତିକି ମାନେ ଚୁପା। ଆମର ଏଠି ଆଳୁ ଚୋପା କାମ କରେନି, ଖାଲି ଚୋପାରେ ଏଠି କରାହୁଏ। ତ ଦେଖିପାରୁଥିବେ ବଡ଼ମା କେତେ ସୁନ୍ଦର ଭାବରେ ସବୁ ଗୁଟି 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 ଆଳୁରୁ, ସରି, ଆଳୁ ମୁଁ କହିଦେଉଛି, ଦେଖାଯାଉଛି ଆଳୁ ଦେଖାଯାଉଛି ବୋଲିକି। ତ ଯେଉଁ ଆମ୍ବ ଦେଖାଯାଉଛି, ସେ ଆମ୍ବରୁ ଗୋଟି ଗୋଟି ଚୋପା ଛଡ଼େଇ ଦେଇକି କାଢ଼ି ଦେଉଛି। ତାପରେ ତ ମୋ ବଡ଼ମା ପୁରା ଲାଗିଛି, ମୁଁ ଭିଡ଼ିଓ କରୁଛି, ମୋ ବଡ଼ମା ବି ମୋତେ ଗାଳି ଦେଉଥାଏ ମଝିରେ। ତ ଚାଲ ସିଧା ଯିବା ଗଛକୁ, ଆଉ ଗଛ ଉପରେ ହିଁ ଆମ୍ବ ତୋଳିବା ଆଉ ଦେଖିବା। ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଭିଲେଜ୍ ରିଲେଟେଡ଼୍ ଫନିଏଷ୍ଟ, କେତେବେଳେ କ୍ରେଜିଏଷ୍ଟ, କେତେବେଳେ ସ୍ୟାଡ଼ନେସ୍ର ସବୁ ପ୍ରକାରର ଭିଡ଼ିଓ ଆପଣମାନେ ମଜା ନେଇପାରିବେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ବର୍ତ୍ତମାନ ମାନେ ଯେଉଁ ଆମ୍ବ ସିଜନ୍, ଆପଣମାନେ ତ ଭିଡ଼ିଓରେ ଟିକେ ଦେଖିଲେ ଆମ୍ବ କରଞ୍ଚ ମାନେ ଚାଲିଛି କାର୍ଯ୍ୟକ୍ରମ। ବର୍ତ୍ତମାନ ଆଚାର ବି ହେବା ଷ୍ଟାର୍ଟ ହେଉଛି। ଆପଣମାନେ ଆମ୍ବ ଖାଇବେ କି? ଆମ୍ବ ଖାଇବ? ଆମ୍ବ ଖାଇବ କି? ଚାଲ, ବର୍ତ୍ତମାନ ଆସୁଛୁ ଆମେ ଆମ୍ବ ଗଛ ପାଖକୁ, ଆପଣମାନଙ୍କୁ ଦେଖେଇବୁ ଆମ୍ବ ଗଛ ଚଢ଼ା। ମାନେ ଗାଁ ଛୁଆ ନା, ତମେ ଭାବିବନି ଯେ ଆମେ କେଉଁ ନଗି ଫଗି ନଗେଇ ଚଢ଼ିବୁ। ଆମେ ଗାଁ ଛୁଆ, ମାନେ ବଳୁଆ ଘରର ଛୁଆ, ଆମେ ଗାଉଁଲି ଛୁଆ, ଆମେ ସିଧା ଡାଇରେକ୍ଟ ଗଛ ଉପରୁ ଚଢ଼ିକି ତୋଳିକି ଖାଇବୁ। ତ ଛାତ ଉପରୁ କାହିଁକି ଆସିଛି ଆପଣମାନଙ୍କୁ ଟିକେ ଦେଖାଉଛି। ମାନେ ଛାତ ଉପରେ ହିଁ ଆମ୍ବ, କିନ୍ତୁ ମୁଁ ଆପଣମାନଙ୍କୁ ଗଛ ଚଢ଼ିକି ଦେଖାଉଛି। ଟିକେ ଦେଖିପାରୁଥିବେ, ଆମ୍ବ ହିଁ ଆମ୍ବ, ଆମ୍ବ ହିଁ ଆମ୍ବ। ତ କିଏ କେତେ ଆମ୍ବ ଖାଇବ, କମେଣ୍ଟ ବକ୍ସରେ କମେଣ୍ଟ କର। ଆପଣମାନେ ତ କଞ୍ଚା ଆମ୍ବ କେବେ ଜୀବନ ଦେଖିଥିବେନି। ଆମ୍ବ ଖାଇବ କି? ଆମ୍ବ ଖାଇବୁ? ଆମ୍ବ ଖାଇବୁ କି? ତ ବହୁତ ସାରା ଆମ୍ବ ହେଇଛି ଆମ ଏ ଗଛରେ, ଟିକେ ଦେଖିପାରୁଥିବେ ଏଇଠି। ତ ଚାଲ, ବର୍ତ୍ତମାନ ଯିମି ଗଛ ଉପରକୁ ଆଉ ଆମ୍ବ ଚଢ଼ିକି ଆପଣମାନଙ୍କୁ ଆମ୍ବ ଗଛ ମାନେ ଆମ୍ବ ଆପଣମାନଙ୍କୁ ନିହାତି ଦେଖେଇବା। ଆପଣମାନେ ମାନେ ଏହାର ଯେଉଁ ନସି ଭାଗଟା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଡାଳଟା ଅଛି, ଏଇ ଡାଳଟାକୁ ମାନେ ଟିକେ ଦେଖିକି, ମାନେ ଥରେ କ'ଣ ହେଇଛି ନା, ମୁଁ ଗଛ ଉପରକୁ ଚଢ଼ିଛି ଆଉ ମାନେ ଆମ୍ବ ଛିଡ଼ା ପରେ ନସିଟା ଆସିକି ଆଖିରେ ପଡ଼ିଲା। ମାନେ ଏଇଟା ତ ପୁରା ବାପ 14 ପୁରୁଷ ଦେଖେଇଦେବ। ସେ ଟାଇମ୍ରେ ପୁରା ଛତିରେ ଥିଲି ଭାଇ। ୟାଠୁ ଟିକେ ଲିଟରାଲି ବଞ୍ଚିକି ରୁହ, ଯେତେବେଳେ ଭାଙ୍ଗୁଛ ଟିକେ ତଳକୁ ଦେଖେଇକି ଭାଙ୍ଗ। ତ ଚାଲ ଯିବା, ଆଉ ଏତେ କାହିଁକି ଭାଷଣ ମାରିବା, ସିଧା ଗଛ ଉପରୁ ଯିବା ଆଉ ଆପଣମାନଙ୍କ ସହିତ କଥା। ବର୍ତ୍ତମାନ ଆମେ ଛାତ ଉପରୁ ଯାଇଥିଲୁ, ଏବେ ଯିବୁ ଘର ଭିତରକୁ। ମାନେ ସକାଳୁ ସକାଳୁ ଆମେ ଆସିଛୁ ଆମ୍ବ ବିଛେଇବୁ ଆଉ ଆପଣମାନଙ୍କୁ ଦେଖେଇମୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଗଛ ଉପରକୁ। ବର୍ତ୍ତମାନ ପାକନାନୀ ଆମର ଧରିବ। ତ ଗଛ କିଛି ଏଇ ମୋଟାର ଗଛ, ଆଉ ଆପଣମାନେ ତ ଭିଡ଼ିଓରେ ଦେଖିବେ। ଆଉ ତ ଲିଟରାଲି ଏଠି ଭାଇ କାଇ ଅନେକ। ଗାଁ ଛୁଆ ନା ବଡ଼ କାଇ ଅଛି ସବୁ, ମାନେ କାଇ ଭର୍ତ୍ତି ଅଛି। ଭାଇ ଭାଇ, କାଇ ପୁରା ଫୁଲେଇ ଦେବେ। ଆପଣମାନଙ୍କୁ ଦେଖୁଛି କେତିକି କାଇ।
ତ ବର୍ତ୍ତମାନ ଫୁଲାନି ବର୍ତ୍ତମାନ ଚଢ଼ି ପାରୁନାହାନ୍ତି। ଗୁନ୍ଥଉଛୁ ନା ନା?
କାଇର ଭାଇ, କାଇ ଫୁଲେଇ ପକେଇଲେ ରେ। କାଇ ରେ, କାଇ ଏଠି ଫୁଲେଇ ପକେଇଲେ ରେ। ଭାଇ ମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର। ଦେଖୁଛୁ।
ଫୁଲାନି, ଡାଳ ଯେ ଭାଙ୍ଗିଯିବ, ତୁ ଚଢ଼ିଗଲୁଣି।
ଟିକେ ରେକର୍ଡ଼ିଂ ଚଲେଇ।
ସେଟା ଚଲେଇଛି।
ଚଲେଇଛି ନା?
ହଁ।
ହଁ, ଛାଡ଼ି ଭାରି ତ ଲିଟରାଲି ମୁଁ ବର୍ତ୍ତମାନ ଗଛ ଉପରେ। ପାଇଲେ ପାଇ ପୁରା ମାନେ ଗଛ ଉପରେ ଆପଣମାନଙ୍କୁ ଦେଖୁଛି ଆଣିକି। ତଳକୁ ଆଣ, ତଳକୁ ଆଣ।
ବର୍ତ୍ତମାନ ଫୁଲାନି ବର୍ତ୍ତମାନ ଦିଟା ଆମ୍ବ ଖସେଇଛନ୍ତି।
ମତେ ଦେଖ, ଦୂରେଇ ଯା, ଦୂରେଇ। ଭାଇରେ ଭାଇ, ଏଠି ଯୋଉ ନାଲି କାଇ ମୁଁ ତ ଫୁଲେଇ ପକେଇଲା ଯେ ମୁଁ ଏଠି ବଇଛି ଗଛ ଉପରେ, ଆଉ ତ କିଛି କହିବାର ହିଁ ନାହିଁ। ଆଉ ଯୋଉ ବାପଲ ବାବ ଯୋଉ ରେଟ୍ରେ ମାନେ କାଇ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଓ ଓ, ପାଚିଲା ଆମ୍ବ ବିଛେଇଛି।
ପାଚିଲା ଆମ୍ବ।
ଧରିପକା ତମ ଜିନା ହାରାମ ଭାଇ କରିଦେବେ ଏ ଗଛ ଉପରେ ତମର। କିଛି ଏତିକି ବିଛେଇଛି, ଆଉ ଏତିକି ଆମ୍ବରେ ଯେଉଁ କାଇ କାମୁଡ଼ା, ପ୍ୟାଣ୍ଟ ଭିତରେ କାଇ ପଶି ଯାଉଛନ୍ତି, ଫୁଲ୍ ପ୍ୟାଣ୍ଟ ଭିତରେ। ଉଫ୍, କାଇ ବି ରଖେଇ ଦେଉନାହାନ୍ତି। ମେ ବି ଯେଉଁମାନେ ଭିତରକୁ ପଶୁଛ ଭାଇ, ଟିକେ ଗଛକୁ ଯିଏ ଦେଖି ଚାହିଁ ଚଢ଼। ଆଉ ଆପଣମାନେ ସହର ଏରିଆରେ ଝିଅ ତ ଆପଣମାନେ କ'ଣ ଦୁବ ଘାସ ଉପରେ ବି ଚଢ଼ା ଶିଖିଥିବନି। ତ ଗାଉଁଲି ପିଲା ଆମର ସେସବୁ କିଛି ନାହିଁ। ମାନେ ଏମିତି କେଉଁ ଗଛ ନାହିଁ, କେଉଁ ଗଛରେ ମାନେ ମୁଁ ଚଢ଼ି ପାରିବିନି।
ତ ବର୍ତ୍ତମାନ ମୁଁ ଏଇ ଯେଉଁ ଖୋଳଟା ଆଣିଛି, ଗାଡ଼ି କରିବି।
ପାକ ବ୍ଲଗର ଅଫ୍ the year ହେବ ଭାଇରେ, ଟିକେ ଦେଖେଇ ଗଛକୁ ଚଢ଼। ଆଉ ଯେଉଁ ଏତେ ସବୁ ସ୍ୟାଡ଼ନେସ୍ ଭିତରେ ଥିଲା, ଏତେ ସବୁ ବ୍ୟାକଗ୍ରାଉଣ୍ଡରେ ପ୍ରୋବ୍ଲେମ୍ ଚାଲିଛି, ଭାଇମାନେ ମାନେ ଇନଷ୍ଟାଗ୍ରାମରେ ବି ପଚାରୁଛନ୍ତି, ଦିଦି କ'ଣ ହେଇଛି ଏମିତି। ଭାଇ ଦେଖ, ଆମ ଘରର ସିଚୁଏସନ୍ କଥା, ମାନେ ଆମ ଘର କଥା ତ ମୁଁ ସବୁ କଥା କ୍ଲିୟର୍ କାହାକୁ କହିପାରିବିନି, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଭୁଲ ମାଗୁଛି ଭାଇ। ତ ସେକେଣ୍ଡ କଥା ହେଉଛି ଭାଇ ଦେଖ, ମୁଁ ପ୍ରେମାନନ୍ଦ ବାବାଙ୍କ କଥାରେ ପୁରା ମାନେ ଯାଏ। ତ ବାବା କହିଛନ୍ତି ଯେ ମାନେ ଯଦି କାହା ପାଇଁ ତୁମ ମୁହଁରୁ ହସ ଚାଲି ଯାଉଛି ନା, ତ ଯାହା ପାଇଁ ବି ଯାଉଛି ତାକୁ ଛାଡ଼ିଦିଅ। ତ ମୁଁ ମୋ ହସଟାକୁ ଇମ୍ପୋର୍ଟାଣ୍ଟ ଭାବିଛି ଆଉ ସେସବୁକୁ ମୋ ମାଇଣ୍ଡରୁ କାଢ଼ି ଦେଇଛି। ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ବାସ୍, କାଲିର ଭିଡ଼ିଓ ଯାଏ ଅପେକ୍ଷା ପୁଣି କରନ୍ତୁ, ପୁଣି କିଛି ଗୋଟେ ନୂଆ ଜିନିଷ ନେଇକି ଆମେ ଆସୁଛୁ।